ଷ୍ଟୁଡେଣ୍ଟସ୍, ଆଜି ଆମେ ଶ୍ରମିକ ଦିବସ ପାଇଁ ଭାଷଣଟିଏ ପ୍ରସ୍ତୁତ କରିବା। ଶ୍ରମ ହିଁ ଧର୍ମ, ଶ୍ରମ ହିଁ କର୍ମ, ଶ୍ରମ ହିଁ ଜୀବନର ମୂଳ ମନ୍ତ୍ର। ଶ୍ରମକୁ ଜୀବନର ମନ୍ତ୍ର କରି ବାଟ ଚାଲୁଥିବା ମଣିଷଟି ହେଉଛି ଶ୍ରମିକ। ନିଜର ଶ୍ରମଦାନ ଦ୍ୱାରା ସେ ସମାଜର କଲ୍ୟାଣ ସାଧନ କରିଥାଏ। ମାତ୍ର ଯେତେବେଳେ ତା'ର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ସେତେବେଳେ ସେ ଆପଣାଏ ଆନ୍ଦୋଳନର ପନ୍ଥା। ସେହିପରି ଏକ ଆନ୍ଦୋଳନରୁ ଶ୍ରମିକ ଦିବସର ସୃଷ୍ଟି। 1886 ପୂର୍ବରୁ ଆମେରିକାର ଶ୍ରମିକମାନେ ଏହିପରି ଏକ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନର କାରଣ ଥିଲା କାର୍ଯ୍ୟ କରିବାର ସମୟସୀମା। ସେହି ସମୟରେ ଶ୍ରମିକମାନେ 15 ଘଣ୍ଟା କାର୍ଯ୍ୟ କରୁଥିଲେ। ଆନ୍ଦୋଳନ ସମୟରେ ପୋଲିସର ଗୁଳିଚାଳନା ହେତୁ ଅନେକ ଶ୍ରମିକ ପ୍ରାଣ ହରାଇଥିଲେ ଏବଂ ଶତାଧିକ କର୍ମଚାରୀ ଆହତ ହୋଇଥିଲେ। ଏହି ଘଟଣାର 3 ବର୍ଷ ପରେ 1889 ମସିହାରେ ଆନ୍ତର୍ଜାତୀୟ ସମାଜବାଦୀ ସଂଗଠନର ଏକ ସମ୍ମିଳନୀ ହୋଇଥିଲା। ଏହି ବୈଠକରେ ଶ୍ରମିକମାନଙ୍କର କାର୍ଯ୍ୟ କରିବାର ଅବଧି 8 ଘଣ୍ଟା, ମେ 1 ତାରିଖକୁ ଶ୍ରମିକ ଦିବସ ରୂପେ ଘୋଷଣା ଏବଂ ସେହି ଦିନ ଶ୍ରମିକମାନଙ୍କୁ ଛୁଟି ଦେବା ପାଇଁ ସ୍ଥିର କରାଯାଇଥିଲା। ପରେ ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହି ନିୟମ ଲାଗୁ ହୋଇଥିଲା। ଭାରତରେ ମଧ୍ୟ ଶ୍ରମିକମାନେ ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରଥମେ 1923 ମସିହାରେ ଚେନ୍ନାଇରେ ଶ୍ରମ ଦିବସ ପାଳନ କରିଥିଲେ। ଅନେକ ସଂଗଠନ ଓ ସାମାଜିକ ଦଳ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଆଜି ବି ଅନେକ ଶ୍ରମିକ ଅନିଶ୍ଚିତ ରୋଜଗାର ସାଙ୍ଗକୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନା ଅଛି ମୁଣ୍ଡ ଉପରେ ଛାତ, ନା ଅଛି ପେଟପୂରା ଦୁଇ ଓଳି ଖାଇବା। ଅନ୍ୟ ପାଇଁ ଝାଳ ବୁହାଉଥିବା ମଣିଷର ସୁରକ୍ଷା, ଅଧିକାର ଏବଂ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା କରାଯାଉଛି। କୌଣସି ଦେଶର ବିକାଶରେ ଶ୍ରମିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେମାନଙ୍କର ଯୋଗଦାନକୁ ସ୍ୱୀକୃତି ପ୍ରଦାନ କରି ଏହି ଦିବସ ବିଶ୍ୱବ୍ୟାପୀ ପାଳିତ ହେଉଛି। ସେମାନଙ୍କର ସବୁ ପ୍ରକାର ସୁରକ୍ଷା ପ୍ରଦାନ କରାଯାଇ ତାଙ୍କର ସ୍ଥିତିକୁ ସୁଦୃଢ଼ କରାଯାଇପାରିଲେ ଏହି ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଧନ୍ୟବାଦ।